24 ଦିନ ପରେ ଝୁକିଲେ ହେମନ୍ତ ସୋରେନ। ବାତିଲ ହେଲା ବଡ଼ ପରୀକ୍ଷା। ଛାତ୍ରଙ୍କ ଆନ୍ଦୋଳନ ଆଗରେ ସରକାର ନରମ। ଏବେ ହେବ ସବୁ ପରୀକ୍ଷାର ତଦନ୍ତ। ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନର ବଡ଼ ବିଜୟ। କାହିଁକି ଛାତ୍ରମାନେ ଏବେ ବି ସିବିଆଇ ତଦନ୍ତ ଦାବିରେ ଅଟକ, ଜାଣନ୍ତୁ ପୁରା ଘଟଣା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଝାଡ଼ଖଣ୍ଡରେ ଦୀର୍ଘ 24 ଦିନର ଛାତ୍ର ଆନ୍ଦୋଳନ ପରେ ଶେଷରେ ସରକାର ନରମ ପଡ଼ିଛି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଛାତ୍ରମାନଙ୍କ ଦାବି ଉପରେ ବଡ଼ ଘୋଷଣା କରିଛନ୍ତି। ଜେଏସ୍ଏସ୍ସି ସିଜିଏଲ୍ ସମେତ ଟିଡିପିଏଲ୍ ଦ୍ୱାରା କରାଯାଇଥିବା ଅନେକ ପରୀକ୍ଷା ପ୍ରକାଶିତ ଫଳାଫଳ ଏବଂ ଚୟନ ପ୍ରକ୍ରିୟାକୁ ବାତିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଠି ହିଁ ଆସୁଛି ସବୁଠାରୁ ବଡ଼ ଟ୍ୱିଷ୍ଟ। ସରକାର ପରୀକ୍ଷା ବାତିଲ କରିଦେଲେ, ତଦନ୍ତ ପାଇଁ ସିଆଇଡିକୁ ଦାୟିତ୍ୱ ଦିଆଗଲା, କିନ୍ତୁ ଛାତ୍ରମାନଙ୍କ ଦାବି ହେଉଛି ଆମକୁ ସିଆଇଡି ନୁହେଁ, ସିବିଆଇ ତଦନ୍ତ ଦରକାର। ଛାତ୍ର ନେତା ରବୀନ୍ଦ୍ର ପାସୱାନ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେ କହିଛନ୍ତି, ଛାତ୍ରଙ୍କ ସ୍ୱାର୍ଥରେ ଏହା ଏକ ଐତିହାସିକ ଏବଂ ସାହସିକ ନିଷ୍ପତ୍ତି। କିନ୍ତୁ ଆମର ଆଉ ଗୋଟିଏ ଦାବି ମଧ୍ୟ ରହିଛି, ଯେଉଁ ସବୁ ପରୀକ୍ଷା ବାତିଲ ହେଉଛି ସେଗୁଡ଼ିକର ତଦନ୍ତ ସିବିଆଇ କରୁ। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ର ନେତାମାନେ କହିଛନ୍ତି। ତେବେ ଏହି ଆନ୍ଦୋଳନ ପଛରେ ମୁଖ୍ୟ ପ୍ରସଙ୍ଗ ହେଉଛି ଝାଡ଼ଖଣ୍ଡରେ ସରକାରୀ ଚାକିରି ପରୀକ୍ଷାକୁ ନେଇ ଅଭିଯୋଗ ହୋଇଥିବା ଅନିୟମିତତା। ବିଶେଷ କରି ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ପରେ ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ଛାତ୍ରମାନେ କେବଳ ଗୋଟିଏ ପରୀକ୍ଷା ବାତିଲ କରିବାକୁ ଦାବି କରୁନଥିଲେ, ସେମାନେ ସମଗ୍ର ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର, ଅନିୟମିତତାର ତଦନ୍ତ ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। ମୁଖ୍ୟମନ୍ତ୍ରୀ ସୋରେନ କହିଛନ୍ତି, 2014 ମସିହାଠାରୁ ଝାଡ଼ଖଣ୍ଡରେ ହୋଇଥିବା ପରୀକ୍ଷାଗୁଡ଼ିକରେ ଯଦି କୌଣସି ବଡ଼ କିମ୍ବା ଛୋଟ ଅନିୟମିତତା ହୋଇଥାଏ, ତାହାର ତଦନ୍ତ କରାଯିବ। ଏଥିପାଇଁ ସିଆଇଡି ତଦନ୍ତ କରିବ। ଏହା ସହିତ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଆଇଏଏସ୍ ଅଧିକାରୀ ଅମିତାଭ କୌଶଲଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ସରକାରଙ୍କ ଏହି ଘୋଷଣା ପରେ ଆନ୍ଦୋଳନ ସ୍ଥଳରେ ଛାତ୍ରମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। କିଛି ଛାତ୍ର ଭାବବିହ୍ୱଳ ମଧ୍ୟ ହୋଇଥିଲେ ଏବଂ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଦୀର୍ଘ ଦିନର ସଂଘର୍ଷ ପରେ ସେମାନଙ୍କ ଦାବିର ଏକ ବଡ଼ ଅଂଶ ସରକାର ମାନି ନେଇଥିବାରୁ ଏହାକୁ ସେମାନେ ନିଜର ବଡ଼ ବିଜୟ ବୋଲି କହିଛନ୍ତି। ତେବେ ଏହି ଆନ୍ଦୋଳନରେ ଭୋକ ହରତାଲ ମଧ୍ୟ ଏକ ବଡ଼ ମୁଦ୍ଦା ଥିଲା। ଛାତ୍ର ନେତା ଦେବେନ୍ଦ୍ରନାଥ ମାହାତୋଙ୍କ ସମେତ ଅନେକ ନେତା ଅନଶନରେ ବସିଥିଲେ। ଦୀର୍ଘ ଅନଶନ ପରେ ସେମାନଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତା ବଢ଼ିଥିଲା। ଏବେ ମନ୍ତ୍ରୀ ଇରଫାନ ଅନସାରୀ କହିଛନ୍ତି, ଦେବେନ୍ଦ୍ରନାଥ ମାହାତୋ, ଉମ୍ମେ ହବିବା ଏବଂ ରାହୁଲ କ୍ରାନ୍ତି ସ୍ୱେଚ୍ଛାରେ ଅନଶନ ଶେଷ କରିଛନ୍ତି। ସେମାନଙ୍କୁ ଜୁସ୍ ପିଆଇ ଅନଶନ ଭଙ୍ଗ କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। କିନ୍ତୁ ରାଜନୈତିକ ଦିଗରୁ ମଧ୍ୟ ଏହି ଘଟଣା ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଗଷ୍ଟ 14 ତାରିଖରେ ହେମନ୍ତ ସୋରେନଙ୍କୁ ଚିଠି ଲେଖି ଆନ୍ଦୋଳନକାରୀ ଛାତ୍ରମାନଙ୍କ ସହ ଆଲୋଚନା କରିବାକୁ କହିଥିଲେ। ଛାତ୍ରମାନଙ୍କ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଏବଂ ସେମାନଙ୍କ ଦାବି ଯୁକ୍ତିଯୁକ୍ତ ବୋଲି ରାହୁଲ ଗାନ୍ଧୀ କହିଥିଲେ। ତେବେ ସରକାରଙ୍କ ଘୋଷଣା ପରେ ଆଉ ଏକ ନୂଆ ଦୃଶ୍ୟ ସାମ୍ନାକୁ ଆସିଛି। ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷାରେ ସଫଳ ହୋଇଥିବା କିଛି ପ୍ରାର୍ଥୀ ଏବେ ପରୀକ୍ଷାକୁ ବାତିଲକୁ ବିରୋଧ କରି ରାଞ୍ଚିର ପ୍ରୋଜେକ୍ଟ ଭବନ ନିକଟରେ ପ୍ରତିବାଦ କରିଛନ୍ତି। ସେମାନଙ୍କ କହିବା କଥା, ଅନିୟମିତତା କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, କିନ୍ତୁ ସମସ୍ତ ପ୍ରାର୍ଥୀଙ୍କ ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦିଆ ନଯାଉ। ଅର୍ଥାତ୍ ଗୋଟିଏ ପଟେ ଆନ୍ଦୋଳନକାରୀ ଛାତ୍ରମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆଉ ଅନ୍ୟପଟେ ପରୀକ୍ଷାରେ ସଫଳ ପ୍ରାର୍ଥୀମାନେ ପରୀକ୍ଷା ବାତିଲକୁ ବିରୋଧ କରୁଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ସରକାର ସିବିଆଇ ତଦନ୍ତ ଦାବି ମାନିବେ କି ନା ସିଆଇଡି ତଦନ୍ତରେ ହିଁ ମାମଲା ସୀମିତ ରହିବ? ମନ୍ତ୍ରୀ ଦୀପିକା ପାଣ୍ଡେ ସିଂ କହିଛନ୍ତି, ସିଆଇଡି ତଦନ୍ତ ପାଇଁ ସମୟ ସୀମା ଧାର୍ଯ୍ୟ ହୋଇଛି। 90 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବା ଏବଂ ମାମଲାକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ନେବା ପାଇଁ ସରକାର ଚାହୁଁଛନ୍ତି। ତେଣୁ ଝାଡ଼ଖଣ୍ଡରେ ଛାତ୍ର ଆନ୍ଦୋଳନର ପ୍ରଥମ ଅଧ୍ୟାୟ ଶେଷ ହୋଇଥିଲେ ବି ଦ୍ୱିତୀୟ ଅଧ୍ୟାୟ ଏବେ ଆରମ୍ଭ ହୋଇପାରେ। ପରୀକ୍ଷା ବାତିଲ ହେଲା, ତଦନ୍ତ ଘୋଷଣା ହେଲା, ଅନଶନ ଶେଷ ହେଲା, କିନ୍ତୁ ସିବିଆଇ ଦାବି ଏବେ ବି ରହିଗଲା। ଆଗକୁ ହେମନ୍ତ ସୋରେନ ସରକାର କ'ଣ ପଦକ୍ଷେପ ନେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହି ଖବରକୁ ନେଇ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।